ଶୁଭୁଛି ନା? କଣ କରୁଛ କି?
ଆରେ, ମୁଁ କଣ କରିବି? ମୋବାଇଲଟା ଟିକେ ଦେଖୁଛି, କଣ କହୁନ?
ମାର୍କେଟ ଯିବ ନା?
ହଁ, କହୁନ, କଣ ଆଣିବି?
ସେ ମାର୍କେଟରୁ 1 କେଜି ନେସପାତି ଆଉ ଗୋଟେ ଡଜନ କଦଳୀ ନେଇ ଆସିବ ନା?
ଆରେ, କଣ କଦଳୀ? ଦେଶୀ କଦଳୀ ନା ସିଙ୍ଗାପୁରୀ କଦଳୀ?
ପିଲାର ବାପା ହେଇକି କି କଦଳୀ ଆଣିବ ଜାଣିନ? ଦେଶୀ କଦଳୀ ଆଣିବ ଆଉ କି କଦଳୀ ଆଣିବ? କାଲି ଚନ୍ଦ୍ରଗ୍ରହଣ ଲାଗୁଛି, ପାକ ନିଷେଧ, ଖାଲି ଫଳମୂଳ ଖାଇବା, ଆଉ କିଛି ଖିଆଯିବନି। କାଲି ଦିନଠୁ ରାତି ଯା ଖାଇବା ପିଇବା ପୁରା ବନ୍ଦ, ପୁରା ନିଷେଧ। ହଁ।
ଖାଲି
ନିଷେଧ, ପାକ ନିଷେଧ। ଖାଇବା ପିଇବା ବନ୍ଦ। ବୁଝିପାରିଲ?
ଖାଲି ଫଳମୂଳ ଖିଆଯିବ?
ଖାଲି ଫଳମୂଳ ଖିଆଯିବ।
ପାକ ନିଷେଧ ରଖାଯାଇଛି। ହେଁ, ଏ ଜ୍ଞାନ କୋଉଠି ପିଲା? ତୁମ ଜ୍ୟୋତିଷ ବିଦ୍ୟା ଶିଖିଛ ତ?
ଆମ କଲୋନୀର ହ୍ୱାଟ୍ସଅପ ଗ୍ରୁପ ଖୋଲା ହେଇଛି। ଲେଡିଜ ଗ୍ରୁପ ଖୋଲା ହେଇଛି। ସେଇଥିରେ ସବୁ ମେସେଜ ଆସେ, ସେଇଥିରୁ ଜାଣିଲୁ ଆମେ ଆଉ।
ଆଚ୍ଛା, ତମେ ତ ସବୁ ବହୁତ ଜ୍ଞାନୀ ଆଉ ଭାରିଛ ଆଉ ସବୁ। ଆଚ୍ଛା, ମତେ ଗୋଟେ କଥା କୁହ, ଏଇ ଯେ ଚନ୍ଦ୍ରଗ୍ରହଣ କଥାଟା କହୁଛ, ଧରାଯାଉ ଜଣଙ୍କ ଦେହ ଖରାପ ହେଲା। ଆଚ୍ଛା, ସିଏ ପାକ, ତା ପାଇଁ ପାକ ନିଷେଧ। ଆଚ୍ଛା, ସିଏ କଣଟା ଖାଇବ ମତେ କହିଲ? ଦିନଟା ଯାକ ସିଏ ତାଙ୍କର ରହିବନି ଏମିତି? ତମେ ସବୁ ଜ୍ଞାନୀ ସବୁ ବାହାରିଛ ଆଉ। ସେଟାକୁ ସେ ଲୋକଟା କଣ ଖାଇବ? ଆଚ୍ଛା, ଦିନ ସାରା ଖାଲି ଫଳମୂଳ ଖାଇବ ତ? ଏଇଟା କଣ ଲେଖା ହେଇଛି କହିଲ? କାଇଁ ମାନେ ଆମ ଯେ ଠାକାପ ଠାକମା, ଅଜା, ଆଈ, ସେ ସମୟରେ କାହିଁ ଏଗୁଡ଼ା ସବୁ ନଥିଲା କିଛି? ତ କଣ ଗୁଡ଼ା ସବୁ କହୁଛ, ମତେ କି ଜାଣିପାରୁନ? ଆଚ୍ଛା, ଯଦି ମତେ କଥା ଗୋଟେ କୁହ, ଯଦି ସେ ଲୋକଟା ଯଦି ମାନେ ଏମିତି ନ ଖାଇ ଯଦି ରହିବ, ତା ଦେହଟା ଖରାପ ହେଇଯିବନି ନା? ଗୋଟେ କଥା। ଆଉ ତାପରେ ଏବେ ଯୋଉ ମାନେ କଣ ହେଇଛି ଯୁଗ, କାଇଁ ଆମ ତ ମୁଁ ଏଇ ତ ଦେଖୁଛି 8-10 ବର୍ଷ ହେଲା ଏଇ ସବୁ କାହାଣୀ ଘଟୁଛି। ଆଉ ତମେ ଗୋଟେ କଥା ଯେ କହୁଛ, ଗୋଟେ ଭଲ ଲାଗୁଛି ନା ତମକୁ ଗୋଟେ? ଏଇ ଏଥିରେ କେତେ ଟଙ୍କା ଖର୍ଚ୍ଚ ହେଇଯିବ? ନିହାତି 1700-1800 ଟଙ୍କା ଖର୍ଚ୍ଚ ହେଇଯିବ।
प्रभु, हे प्रभु, हे हरि राम कृष्ण
ଯାଅ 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 ଯାଅ।
नाथ प्रेमानंद, ये क्या हुआ?
ବଡେ ଗୋଟେ କଥା କହିକି ଗୋଟେ ଆସିଛି ଆଉ। ଚନ୍ଦ୍ରଗ୍ରହଣ, ଆଉ ମୁଁ ଏତେ ଟଙ୍କା ଖର୍ଚ୍ଚ କରିବି? ଏଇ 1500-1700 ଟଙ୍କା ମୁଁ ଖର୍ଚ୍ଚ କରିବି? ଆରେ, କାଲିକା ଖାଦ୍ୟଟା କିଏ କିଏ ଖାଇବ? ଗୋଟେ କଥା ଆଉ ଗୋଟେ। ଆଉ ସେ ପୁରା ସମସ୍ତେ ପାଣି ପିଇକି ଆଜି ରହିବା, ସମସ୍ତେ ଆଜି ପାଣି ପିଇକି ଉପାସ ରହିବା, ବାସ୍। ମାନିବା ଯଦି ଭଲ କି ମାନିବା, ନହେଲେ ନାହିଁ। ହେଲା, ଏ ଗୋଟେ କଥା ଆଉ।